ହତ୍ୟା ପୂର୍ବରୁ ରେକି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ପୂର୍ବରୁ ସହରର ଗଳିକନ୍ଦିରେ ଘୁରି ବୁଲୁଥିଲେ ଦୁଇ ହତ୍ୟାକାରୀ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁ। କେତେବେଳେ କେମିତି ହତ୍ୟା କଲେ ପ୍ରମାଣ ରହିବ ନାହିଁ, ସେ ନେଇ ରେକି କରିଥିଲେ ଅଭିଯୁକ୍ତ। ସିସିଟିଭି ଫୁଟେଜ ସଂଗ୍ରହ କରି ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିଥିଲା। ସେପଟେ ଶକ୍ତିଶାଳୀ ହେଉଛନ୍ତି ଜେଲ୍ ଫେରନ୍ତା ନେତା। ଗତ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି ଫୁଟାଇ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର 17 ଦିନ ପରେ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ମାମଲାରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଲାଇଭ୍ ଯୋଡ଼ି ହୋଇଛନ୍ତି।
ବିଜେପି ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା, ଯୋଉଠିକି ବ୍ରହ୍ମପୁର ବିଧାୟକ, ଚିକିଟି ବିଧାୟକ, ଛତ୍ରପୁର ବିଧାୟକ ରହିଥିଲେ, ତାଙ୍କର ଜିଲ୍ଲା ସଭାପତି ମଧ୍ୟ ରହିଥିଲେ। ସେଠି ସେମାନେ ପୋଲିସର କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରିଛନ୍ତି ଆଉ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି। ଇଏ ଗୋଟେ ପ୍ରସଙ୍ଗ। ଆଜି ଅପରାହ୍ନରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବେ ବିଜୁ ଜନତା ଦଳ, ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ବୋଲି ତାଙ୍କର ମଧ୍ୟ ସେମାନେ ତଥ୍ୟ ଥୋଇବେ। ଇଏ ହେଉଛି ରାଜନୈତିକ ବୟାନବାଜି କଥା ମୁଁ କହିଲି, କିନ୍ତୁ ବର୍ତ୍ତମାନ ଆମେ ଫେରିବା ସେଇ ତଥ୍ୟକୁ, ଯୋଉ ତଥ୍ୟକୁ ଆମେ ପ୍ରଥମେ ଦେଖେଇଥିଲେ ସକାଳ 9ଟା ଆଉ 10ଟା ବୁଲେଟିନରେ, ଯେ କୋଉ ଘରେ ରହିକି ଅଭିଯୁକ୍ତମାନେ ଯୋଜନା କରୁଥିଲେ, କୋଉ ଘରୁ ତାଙ୍କର ମୁଭମେଣ୍ଟ ହଉଥିଲା, କୋଉ ଘରୁ ରହିକି ସେମାନେ ପୀତବାସ ପଣ୍ଡାଙ୍କର ଗତିବିଧିକୁ ଲକ୍ଷ୍ୟ କରୁଥିଲେ। ତ ସେଇ ଫୁଟେଜ ଆମେ ଦେଖେଇଥିଲେ, ଏକ୍ସକ୍ଲୁସିଭ ତଥ୍ୟ ମଧ୍ୟ ଆମେ ଦେଇଥିଲେ।